କୃଷି ମନ୍ତ୍ରୀଙ୍କ ପରିଚୟ ଦେଇ 46,000 ଟଙ୍କା ଠକେଇ କରୁଥିବା ଅଭିଯୋଗରେ ଜଣେ କିନ୍ନରଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଅନୁଗୁଳ ଜିଲ୍ଲାର ସୌମ୍ୟରଞ୍ଜନ ପ୍ରଧାନ ଆଲିଆସ୍ ଲକି ଆଲିଆସ୍ ସୁଲଗ୍ନା ବୋଲି ଜଣାପଡ଼ିଛି। ଅଭିଯୁକ୍ତଠାରୁ ଦୁଇଟି ଫୋନ୍, ଦୁଇଟି ସିମ୍ କାର୍ଡ ମଧ୍ୟ ଜବତ କରାଯାଇଛି। ଏଥିସହିତ ତାର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। କଟକର ଏକ ଘରୋଇ ହସ୍ପିଟାଲ ମ୍ୟାନେଜରଙ୍କୁ ଫୋନ୍ କରି 46,500 ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଥିଲା। ମା ଶିବାନୀ ଦୁର୍ଗା ନାମକ ଜଣେ ମାତାଜୀ ହସ୍ପିଟାଲର ମଙ୍ଗଳ ଏବଂ ଉନ୍ନତି ପାଇଁ ଯଜ୍ଞ କରିବେ, ତେଣୁ 31 କେଜି ଘିଅ ପାଇଁ ଡିଜିଟାଲ ପେମେଣ୍ଟ କରିବାକୁ କହିଥିଲା ଏହି ଅଭିଯୁକ୍ତ। 2 ବର୍ଷ ତଳେ ଦିଲ୍ଲୀ ଯାଇ ସାଇବର ଆର୍ଥିକ ଠକେଇ କିପରି କରିବାକୁ ହୁଏ ତାହା ଶିଖି ଆସିଥିଲା ଏହି ଅଭିଯୁକ୍ତ। ତାପରେ ଓଡ଼ିଶାରେ ଆସି ଏହି କିନ୍ନର ଗ୍ରୁପକୁ ନେଇ କୃଷି ମନ୍ତ୍ରୀଙ୍କ ନିକଟକୁ ଡୋନେସନ ପାଇଁ ଯାଇଥିଲା। ସେହି ସମୟରେ କୃଷି ମନ୍ତ୍ରୀଙ୍କ କଥା କହିବା ଶୈଳୀ ଏବଂ ସ୍ୱର ନକଲ କରିବା ଶିଖିଥିଲା। ସମାନ ଢଙ୍ଗରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ପୁଲିସ ତଦନ୍ତରୁ ଜଣାପଡ଼ିଛି।